ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ତ ଗୋଟେ ଗୋଟେ ଭିଡ଼ିଓ ଏବେ ଛାଡ଼ୁଛି। କହିଛି ତ ଆପଣଙ୍କୁ ଛାଡ଼ିବା ପାଇଁ ଛାଡ଼ୁଛି, ତ ମୋତେ ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଗକୁ ମୁଁ ଭିଡ଼ିଓ ଧୀରେ ଧୀରେ କରୁଛି, ଆଉ ଥରେ କରିବି। ଟିକେ କିଛି ଦିନ ଛାଡ଼ିବା ଯୋଗୁଁ ଟିକେ ଡିଲେ ହେଇଯାଉଛି ଆଉ ଥରେ ଭିଡ଼ିଓ, କିନ୍ତୁ ହେବ। ମୁଁ ଦିନେ ଦୁଇ ଦିନ ଛଡ଼ା ଛଡ଼ା ଭିଡ଼ିଓ ସବୁ ଦେଉଥିବି। ତ ମୋ ଭାଇର ତ ଏଙ୍ଗେଜମେଣ୍ଟ କାଲି ସରିଗଲା, ଯାହାକି ଭିଡ଼ିଓ ଆପଣମାନଙ୍କୁ ପାଇଯାଇଥିବେ। ଆଉ ଏବେ ମୁଁ ଆଜି ଆମର ଗୁଆମଙ୍ଗୁଳା ହେବ, ତ ଗୁଆମଙ୍ଗୁଳା ଯାଇ ରଗଡ଼ା ହେବ, ଗୁଆ ବାଣ୍ଟିବେ ସମସ୍ତଙ୍କୁ କହିକି ଗୁଆ କାର୍ଡ଼। ତ ସେ ବିଧିବିଧାନ ଆମ କେମିତିଆ କ'ଣ କରାହେଉଛି, ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବାହାରେ ସମସ୍ତେ ଆସିସାରିଛନ୍ତି, ସେଇଠି ଗୁଆମଙ୍ଗୁଳା ହେବ, ଆପଣଙ୍କୁ ମୁଁ ଦେଖାଉଛି।
ଏଙ୍ଗେଜମେଣ୍ଟର ପରଦିନ ଆମେ ଗୁଆ ମଙ୍ଗଳି ଦେଲୁ। ଗୁଆ ମଙ୍ଗଳି ଦେଲେ କ'ଣ ନା ଗୁଆ ସମସ୍ତଙ୍କୁ ଦିଆଯିବ। ଆଉ ମୋ ମା' ବି ଯିବେ, ଯାଇକି ମାମୁଁ ଘରେ ଦେଇ ଆସିବେ, ସେଥିପାଇଁ ମଙ୍ଗଳି ଦେଲୁ। କିନ୍ତୁ ଭିଡ଼ିଓ ଟିକେ ଯିବା ପାଇଁ ବହୁତ ଲେଟ୍ ହେଇଗଲା। ମୁଁ ଭାବୁଥିଲି ଏଙ୍ଗେଜମେଣ୍ଟର ପରଦିନ ହିଁ ମୁଁ ଭିଡ଼ିଓ ଦେଇଦେବି କହିକି। ତ ଆପଣମାନେ ଏଙ୍ଗେଜମେଣ୍ଟରେ ତ ଭିଡ଼ିଓ ପାଇଯାଇଥିବେ। ଏଇଟା ଗୁଆ ମଙ୍ଗନ କେମିତି କ'ଣ କରାଗଲା ତା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆମ ଘରେ, ବାପା ଘରେ କେମିତି ସବୁ ଆମେ କରିଲୁ ସବୁ। ଏଇଟା ସାହି ପଡ଼ିଶାରୁ ଯେତିକି ଲୋକ ସବୁ ଆସିଥିଲେ, ସେଇମାନେ ମିଶିକି ଗୁଆ ମଙ୍ଗଳି ଦେଲୁ। ତ କେମିତି ଏଇ ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।